କହିବି? ହାପି କୁମାର ପୂର୍ଣ୍ଣିମା ସମସ୍ତଙ୍କୁ। କୁମାର ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏଇଟା ହେଉଛି ଏକୁ କ'ଣ ହେଉଛି? ମଣ୍ଡା ପିଠା ହେବ, ପୁରା ପୁର ହେଇକି ଅଛି। ଏଇଟା ଖଳି ଧରାଯିବ। ଟିକେ କରିଦେଇକି ମୁଁ ତ ପଳେଇମି, ତୁ ତୋର ଓଷା କରିବୁ। ଆଉ ରହ, ଅଭଦ୍ର ଡାକିବେ ନନସେନ୍ସଟା।
ଟିକେ ଚାଲ, ଟିକେ ଶୀଘ୍ର ଚାଲ, ନହେଲେ ଛାଡ଼ି ଦେଇଯିବ। ଜଲ୍ଦି ଜଲ୍ଦି ଆ।
ଭାଙ୍ଗୁଟା।
ଚାଲୁନୁ।
ନାଥ ମଙ୍ଗଳାୟ ତନୋହର। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓମ୍
ଏଇ ତନୁ, ଏଇ ଇଏ ଭାବୁଥିବୁ କ'ଣ କଥା କହିଲେଣି। ମିନା ସେପଟେ ବୁଲୁଛି ଚାରିପଟେ। ମନ୍ଦିର ଦର୍ଶନ କରିସାରିଲା ପରେ, ଯେଉଁ ପାଦୁକ ପାଇଲା ପରେ ମୋର ସ୍ୱଳ୍ପ ସମୟର ଯେଉଁ ମୌନ ବ୍ରତଟି ଭଗ୍ନ ହେଲା, ଭଙ୍ଗ ହେଲା ନା କ'ଣ ଯାହା, ବହୁତ ଗରମ ଲାଗିଲାଣି, ଡାକ ପଳେଇବା ଜଲ୍ଦି। ହୁଁ, ମିନା ଆସେ। ଡାଇରେକ୍ଟ ଖରାଟା ପଡ଼ୁଛି ଏଠି। ଅଛି ଅଛି।
ବେଲୁନ ଆଉ କ'ଣ ଯିବ? କୋଉଠି ସୂତା? କୋଉଠି ସୂତା? କୋଉଠି ସୂତା? ଇଏ କୁଆଡ଼େ ଗଲେ ଦି ମାଝ? ଏଇ ଆସୁନ। କ'ଣ ସନ୍ଧ୍ୟାରେ ସଜେଇବା ଆମେ? କାହିଁକି ଆମେ ରାତିରେ ସଜେଇବା? ଆଉ ଗୋଟେ କାମ କରିବା, ଚାଲ ଚାନ୍ଦ ପୂଜା କରିଦେବା, ତାପରେ ସଜେଇଦେବା। କ'ଣ ଅଛି ଅସୁବିଧା କ'ଣ? ଆଉ କ'ଣ ତୁ ତା ଖାଇବାଟା କିଣିକି ତା ସାମ୍ନାରେ ହଲ ହଲ କରୁଛୁ, ସେ ଖାଇବନି? ଓହୋ, ଧରି ମାନେ ସେ କାମିକା ପିଲାଟା ବସିବନି। ତନୁ, ତୁ ଆଇଲା, ତୋ ମା କଟି ଯାଉଛି। ଓହୋ, ମାନେ ଘରେ ମୁଁ ମା କହିଲା ନା, ଘରେ ଯାଇକି ପହଞ୍ଚିବୁ କି ନାହିଁ ସେ ବିଶ୍ୱାସ ନାହିଁ ଆମର। ଆଉ ଏଇଠୁ ଟାଟା ଗ୍ଲୁକୋ ନେବା।
ସେ ପ୍ୟାକ୍ ହେଇକି ଥିଲା, ତା ଭିତରେ 12ଟା ପିସ୍। ଏ ମନୋଜ, ଆଉ ଗୋଟେ ସୂତା ମିଳିଲାନି ନା ଏଇଠି ବାନ୍ଧିବା ପାଇଁ? ଏଇଠି କିଏ ଝୁଲୁଛି ଦେଖୁନୁ।
ମନ ଯେତେ ସବୁ କରିଦବ, ଆଉ କ'ଣ ଦରକାର? କିଛି ଦରକାର ନାହିଁ।
ସେ ରାଜମିସ୍ତ୍ରୀ, ଇଏ ହେଲା ଇଏ ଇଭେଣ୍ଟ ମ୍ୟାନେଜରଟା। ଓଫ, ମୁଁ ବି କରିବି କାମ। ଆରେ ଏ ମୀନା ପଣ୍ଡା, ଦେଖ ଦେଖ ଦେଖ, ଆରେ।
ମଣିଷ ଯୋଉ ଅବସ୍ଥା ବର୍ତ୍ତମାନ, ମୋ ଆଖି ଖାଲି ପୁଡୁଛି।
ପୁଡୁଛି ଆଖି, କ'ଣ ହଉଛି? ପୁଡୁଛି।
ଖରାକୁ ଆସିବା କଥା ନୁହଁ। ଆଜି କେତେ ସମୟ
ତୁ ସେ କଳା ଚଷମା ଲଗେଇକି ଆସୁନୁ।
କେତେ ସମୟ ଖରା ରହିଲିଣି।
ଏଠି ତ ଆମେ କେହି ଖରାପ, ଆମେ କେହି ହସିବୁନି ତୋ ଉପରେ। ତୁ କଳା ଚଷମା ପିନ୍ଧିକି ଆସ। ହଁ।
ମତେ ଦେଖାହବନି କଳା ଚଷମାରେ କ୍ଲିୟର କିଛି।
ଆଉ କ୍ଲିୟର ଦେଖାଯିବା କଥା ନୁହେଁ, ଡାଇରେକ୍ଟ ସନଲାଇଟଟା ପଡ଼ୁଛି ନା ପାଗଳ। ଏଗୁଡ଼ା କୋଉଠି ଲଗେଇବା? ଏଗୁଡ଼ା କୋଉଠି ଲଗେଇବା? ନା, ମୁଣ୍ଡର ଆଣି, ତୋ ମୁଣ୍ଡ ଲଗେଇଦେମି। ଆନି,
ବୋକା କଥା କହୁଛୁ ଏଗୁଡ଼ା।
ସତ ଠିକ ହେଇଛି ନା?
କାମ କରିବା ବର୍ତ୍ତମାନ, କାମ କରିସାରେ ଆମେ ଫାଇନାଲ୍ ଆଉଟପୁଟ୍ ଦେଖେଇବୁ।
ମୁଁ ଦେଖିପାରିଲିନି, ରହ, କ'ଣ କହିଲୁ? ମତେ ତ ଦେଇନ। ଏଇଟା ହିସି କେଡେ ହେଲା, ହିସି କେଡେ ଏଇଟା। ଏଇ ହଉଛି ଆଉ ତ ଯୋଉ କ'ଣ ତ ଟେଣ୍ଟ ଆଜି ତାହେଲେ ଉଠୁଛି ଘରୁ? ହୁଁ, ତ ଟେଣ୍ଟ ଆଜି ଉଠୁଛି ତ ଘରୁ? ଯାହା ହଉ, ଜାନି ତୁ ଏଠି 3-4 ଦିନ ହେଲା ବସିକି ଅନ୍ନ ଧ୍ୱଂସ କଲାଣି। ହେଲା, ଆଜି କରିକି ଦେଇଛି, ଆଜି ମାନୁଛି ମୁଁ କରିକି ଦେଇଛି। ସେ କାଲି ରାତିରେ କରିକି ଦେଇଥିଲୁ। ହଁ, କାଲି ମୁଁ ଦେଇଥିଲୁ, ଖୁଏଇ ଦେଇଥିଲୁ, ମାନୁଛି। ତତେ ତ ମୁଁ ଦେଇଛି ଲୋ। ହଉ ଛାଡ଼, ଶୁଣ, ଦେଖିଲ, ବୁଲିଲୁ ବୁଲିଲୁ, ବୋଲ। ଏଇ ବୋଲ, ଏମିତି ମୁଁ ବୁଲେଇ ଦଉଛି ତତେ, ବୋଲ ବୁଲୁନି। ତୁ କଣ ଗୋରା ଦେଖାଉଛୁ? ବୁଲିଲୁ, ବୁଲ, ଏପଟୁ ବୁଲ, ଏପଟୁ ବୁଲ। ହଁ, କଣ ଗୋରା ଦେଖାଉଛୁ? ମାନେ ଏଠି ଲାଇଟ୍ ଟିକେ କମ୍ ପଡୁଛି, ଗୋରା ଦେଖାଉଛୁ କଣ? ଝଡ଼ି ଯାଇଛୁ କିନ୍ତୁ ତୁ। ନା, ମୋଟା ହେଇନି, ଝଡ଼ି। ଯାହା ସେ ବୁଝିପାରିଲା ତା କଥା। ହଁ, ମୁଁ ବି ଆସେ ତମ ସହିତ, ମୁଁ ବି ଆସେ ତମ ସହିତ। ମୁଁ ଫଟୋ ଉଠଉନି, ଭିଡ଼ିଓ କରୁଛି। ମାନେ ସେଇ ବାହାନାରେ ମା ତାକୁ ଗେଲ କରିଦେଉଛି, ମତେ ବି ଗେଲ କର। ମୁଁ କରିବି, ମୁଁ କରିବି। ଆରେ ଏଇ ନା ନା, ଏଇଟା ମୁଁ ଫଟୋ ଉଠେ। ଆମର ଗୋଟେ ଫଟୋ ନେବା। ଆମ ବାହାରିକି ବାପାଙ୍କୁ ବି ଗୋଟେ ଗେଲ କରିଦେବି। ଆମର ଫଟୋ ଦିଟା ନେଇ ସେଠି।
जा रही हो तो से ନା ଯାଅ, ଟିକେ ନାଚିକି ଯା ପ୍ଲିଜ୍। ଓଡ଼ିଶୀ ନାଚିଦେ ଟିକେ। ଏଇଟା ଏଇ ଓଡ଼ିଶୀରେ ଅସମ୍ମାନ କଲା। ଏଇଟା ନୁହେଁ, ଏଇଟା ମୁଁ ତୋତେ ଭୋଜପୁର ନାଚିବାକୁ କହିଛି ନା? ଏଇଟା କିଏ ନାଚ? ମୁଁ ଗୋଟେ କାଟି ଦେଇକି ପକେଇବି, କାହିଁକିନା ମୋତେ ଖରାପ ଲାଗିବ ପକେଇବାକୁ।
ଭାବିଲି ମୋ ବାହାଘର ପରଦିନ ମୁଁ
ସେ ତ ବାହାଘର ଲାଷ୍ଟ ବଜା ବୋଧେ ବଜେଇଛି ତା ନାନୀ ବାହାଘରେ ନା ସେ?
ତା ପରଦିନ ଜଣକ ଯାଇଥିଲା।
ଆହା, ମଣିଷ ଜୀବନ ପାଣି ଫୋଟକା ସହିତ ସମାନ, ତେଣୁ ଲୋଭ ମୋହ ମାୟା ରଖନି। ନାନୀ, ତ ସେ ଘଣ୍ଟାଟା ଦେଇଗଲୁ। ହାଁ, ଭିଡ଼ିଓଟା ବନ୍ଦ କଲା ପରେ ଯେଉଁ ଅଲଗା ପ୍ରକାର ଶୋଧିବୁ, ରଖ ନା ତୁ ଯା ଯା। ଏଇଠି ବାଧୁଛି, ତୁ ପଳେଇବୁ ନାନୀ, ମୋର ଏଇଠି ବାଧୁଛି।
ମତେ ବି କଷ୍ଟ ହଉଛି, କାରଣ ଆଜି କୁମାର ପୂର୍ଣ୍ଣିମା, ତୁ ସଜ ହେଇକି ସେ ଫଟୋ ଉଠେ, ମୁଁ କଣ କରିବି?
କାହିଁକିନା ଭିଡ଼ିଓଟା ଅନ୍ ଅଛି ବୋଲି ସେ ଯାହାହେଲେ ଆମର ଟିକେ ଭଲରେ କଥାବାର୍ତ୍ତା ଚାଲେ। ଆମର ଅଫ୍ କ୍ୟାମେରା ଏଇଭଳିଆ, ଆମର ମୋର ନ ଯାଉନୁ ଏଇଠୁ, ଏଇଭଳିଆ ଆମ କଥା। ଯା ଯା ଯା।
ରାତିରେ ମଜା କରିବ।
କିଏ ଲୋ? ମା ତ ତାର ଆସିକି ପଡ଼ିବ ଶୋଇବ, ମୁଁ ତ ଶୋଇବି।
ମା ପଡିବ ଯେ, କିନ୍ତୁ ପୂଜା ହବନି ରାତିରେ।
ପୂଜା ହବ, କିଏ ଆଉ ଅଛନ୍ତି? କେହି ତ ନାହାନ୍ତି। ଆଗରୁ ନା ବହୁତ ଜଣ ଥିଲୁ ଆମେ ସାଙ୍ଗରେ, କୁମାର ପୂର୍ଣ୍ଣିମା କରୁଥିଲୁ। ଏବେ ଆମେ ମାତ୍ର ଦୁଇ ଜଣ କରୁଛୁ, ମୁଁ ଆଉ ସେ ଯୋଉ ମୀନା ପଣ୍ଡା ଯୋଉ ଝିଅ, ଦୁଇ ଜଣ ଆମେ କରୁଛୁ। ମୀନା ପଣ୍ଡା ସେ ଫେମସ୍। ଚାଲ, ବହୁତ ଜଣ କରୁଥିଲେ, ବହୁତ ଜଣ କରୁଥିଲେ ସାଙ୍ଗରେ। ଏ ବାବା ବାହାରି ସାରିଲାଣି, ଚାଲ। ଆଉ ଏଇ ଯୋଉ ଏଇଟା କ'ଣ ହେଇକି ପଡ଼ିଛି? ଏଇ କ'ଣ ହେଇକି ପଡ଼ିଛି? ଚାଲ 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 ଜଲ୍ଦି।
ଅନିଲ।
ହୁଁ, ଏଇ ଦେଖିଛୁ ନା ବାଇଆର ମୋଟୁ ପତଲୁ ଦେଖିଛୁ ନା? ଏଇଟା ମୋରଟା, ଏଇଟା ମୋ ଟେଡିଟା। ଆଉ ଏଇଟାକୁ ସେ ବହୁତ ଭଲ ପାଉଛି। ଏଇଟା ସୁନ୍ଦରଟା ତ, ଏଇଟା ବେଶୀ ଧରୁଛି ସେ। ଏଇଟା ହେଲା ମୋଟୁ ପତଲୁ।
ଏଇ ଏଇଟା କଣ?
ଯା ଯା ଯା, ଦେଖି ଯା, ଦେଖି ଧର ଏଟା ନା ଟାଟା, ଦେଖି ଯା। ସେ ଗୋଟେ କ'ଣ କାମ କରୁଛି? ବସି ଯା ମାଲୋ। ସେଇଠି ତନୁ ଗୋଟେ କ'ଣ କରୁଛି ଲୋ ମା? ଏ ଲାଇଟ୍ ଗୁଡ଼ା କେବଳ ଟିକେ, ଆଉ ଟିକେ ସନ୍ଧ୍ୟା ହେଲେ ଲାଇଟ୍ ଗୁଡ଼ା ଲଗାଯିବ। ମନୋଜକୁ, ହଁ, ମନୋଜକୁ କହିଲେ ଲିଚୁ ଗୁଡ଼ା ଲଗେଇଦେବ। ମୁଁ ଏବେ ଯାଉଛି ରେଡ଼ି ହେବି। ତୁ ସେଇଟା ପକେଇ ଦେଇ ପଳେଇ ଯା ଜଲ୍ଦି, ନହେଲେ ନା ଗାଳି କରିବେ। ସନ୍ଧ୍ୟା ଚାନ୍ଦ ବନ୍ଦିଆ ଟାଇମ୍ ହେଇଯାଇଥିବ, ରେଡ଼ି ହେଇନଥିବ। ଉଫ୍। ନିଶ ଗୁଡ଼ା ପଡ଼ୁଛି। ମା, ଟିକେ ଭୋଗ ପାଇଁ କାଟିଦେ ଟିକେ।
ରୁମ୍ର ଅବସ୍ଥା ଏମିତି ସବୁ କରିଲା ପରେ ମୋର ଅବସ୍ଥା ଏମିତି ଦେଖୁଛି। ୱେଟ୍, ଟିକେ ଏପଟ ସେପଟ ହେଇଛି, ଯେହେତୁ ନିଜେ ନିଜେ ପିନ୍ଧିଛି, କୁଞ୍ଚ ଧରି ନାହିଁ ମା ଆସିକି। କେମିତି ଲାଗୁଛି? ମୋ ମନେ ମନେ ମୁଁ ଭଲ ଲାଗୁଛି ବହୁତ। ବାକି କାହାର ଗୋଟେ କଲ୍ ଆସୁଥିଲା, କଟିଗଲା। ପୂଜା ପାଇଁ ସେପଟେ ଡାକିଲେଣି, ମୁଁ ପୂଜାରୁ ଆସେ, ତାପରେ ଯାହା ଯେତେ ଭିଡ଼ିଓ ବନେଇବା କଥା, ଯେତେ ଯାହା ଫଟୋ ଉଠାଇବା କଥା ଉଠେଇଦେବି।
ଚାନ୍ଦ କଣ ଆଜି ଦେଖାହେଲେଣି ପୁରା।
ଏଇଠି ଠିଆ ହେଇଛୁ।
ବହି ଆଣ, ବହି ଆଣ, ଜଲ୍ଦି ଆଣ। ଆଜି ଟିକେ ବେଶୀ ହୁଏ ସବୁ। ଏଇ ସଞ୍ଜ ଗୋଡ଼ ଖସିବ।
ଏଠିକି ଯା।
ଆମେ ନା ଜଲ୍ଦି।
ଏଠି ପଳେଇ ଆସ, ଶୁଣ।
ତମ ଚାନ୍ଦ ବନ୍ଦାଣରେ ପଠେଇ ଦେଇକି।
ତନୁ ଡ୍ରେସ୍ ବଢିଆ ହେଇଛି। ସମସ୍ତଙ୍କ ଡ୍ରେସ୍, ତନୁ ଡ୍ରେସ୍ ବଢିଆ।
ଖେଳ ସରିଲା ରାମ ସେଥିପାଇଁ ରାମ ଦେଲେଣି ତାଙ୍କ ମୁଦିକୁ ବନ୍ଧା। ସାତ ସମୁଦୁର ଦେଉଳ ଗୁଆ ଚନ୍ଦନ ଗୋଟି, ସୀତା ସଙ୍ଗେ ରାମ ଖେଳନ୍ତି ଯୁଗ କଉଡ଼ି ମୁଠି।
ଓಂ ଆୟୁର୍ଦେଇ ଯଶୋ ଦେଇ ଶ୍ରିୟଂ ଦେଇ ତ୍ୱମେବ ଚ ଉଦକୋଦକଂ ଚ ଦେଇ ମେ ଗଣନାୟକ। ଗନ୍ଧା ପୁଷ୍ପଂ ସମର୍ପୟାମି। ଓಂ କଲ୍ପଂ ସର୍ଲଙ୍ଗରିନ୍ଦବଦନଂ ଅଲମ୍ବଦରଂ ସୁନ୍ଦରଂ ପଶ୍ୟନ୍ତି ମଧୁମୁଦମୁଦୁପାବ୍ୟାଲୋଳଗଣ୍ଡସ୍ଥଳम्।
ବାବା।
ଜୁହାର ହବୁନି ନା?
ସେଇଠି ଯାଇ।
ସେଇ ତଳେ ଜୋର, ଯୋଉଠି ଜୋର ତାଙ୍କର ପାଇଁ।
ମୁଁ ସତ।
ଆସିଲେ ଜୋର, ଚାଲ।
ଯା ଯା ଯା, ଯା। ଆରେ ମା। ହଁ।
ପୂଜା ସରିଲା ପରେ ବର୍ତ୍ତମାନ ସବୁ ଫଟୋ ସେସନରେ ବ୍ୟସ୍ତ ଅଛନ୍ତି। ପୁରା ଝଗଡ଼ା ଲାଗିଯାଇଛନ୍ତି କିଏ କେଉଁଠି ଫଟୋ ଉଠିବ। ବ୍ୟାକଗ୍ରାଉଣ୍ଡ ଗୀତ ମେ ବି ଭଏସ୍ ଏଇଠି କାଟି ଦେଇପାରିବି ମୁଁ। ହେଇଛୁ ହେଇଛୁ।
ଆମର ଟିକେ ଉଠାଇଲ।
ନା ନା, ମୁଁ କାହାର ଉଠା ଉଠି କରିପାରିବି। ମୋର ମନୋଜ ଟ୍ରେନିଂ ଦେଇଛି ତାକୁ, ତଥାପି ସେ ଭୁଲ ଭାଲ କରୁଛି। ଗଜରଟା ଯାଉଛି, ମୁଁ ଖାଲି ଟିକେ ଚାନ୍ଦ ଭୋଗ ଖାଇଦେଇ ପଳେଇ ଯାଉଛି, ଗାଳି ଦେବ ପୁଣି।
ଏଟା ସବୁ କାଣ୍ଡି ହେଇଛି, ଏଟା ସବୁ ଉଠେଇବ ତମେ ଆସିନି।
କାଇଁ ଏମିତି ହଉଛୁ? ଚେରି ରହୁ। ହୁଁ ମା, ତୁ ଭୋଗ ଖାଇଦେ ତ, ମୁଁ ଆସେ। ଚୁପ୍ ନା, ଏକୁଟିଆ ଦଉନୁ, କ'ଣ ଖାଇବ?
Hi guys.
ଏଇ ଗାଇସ୍ ବେହେସ୍ ଷଣ୍ଢ ବଳଦ କେହି ନାହାନ୍ତି ଏଠି। ମନୋଜ, ତୁ କ'ଣ କୁଆଁରୀ? ତୁ କ'ଣ ଆମ ସହିତ ବସି ଆସିଛୁ ଆସିକି? ତୁ
ବର୍ତ୍ତମାନ ବ୍ରାହ୍ମଣ, ତାକୁ ଆମେ ଖାଇତେ ଦେଇ ତାପରେ ଆମେ ଖାଇବା।
ତାହେଲେ ତାକୁ ଦକ୍ଷିଣା ବି ଦିଆଯିବ?
ହଁ, ଦକ୍ଷିଣା ଦିଆଯିବ।
ଏଇ ଇଲୋ ବଡ଼ କୁଆଁରୀ, ଏଠିକି ଏଠିକି ଏଠିକି। ସେ ତା ମାମାକୁ ପଚାରିକି ଆସିବ। ରହ ଟିକେ।
ମେହେନ୍ଦି ଦେଖା ଦେଲି, ଦେଖିଲି ମେହେନ୍ଦି ସେଇଠି ଦେଖା କ୍ୟାମେରା।
ୱାଓ, ବ୍ୟୁଟିଫୁଲ। हम ବର୍ତ୍ତମାନ ଠୁସେंगे।
ଖାଇତେ ଦେ ଖଣ୍ଡେ।
ଡାକିକି କ'ଣ ବସେଇଛ?
ତୁ କଣ ଖାଇବା ପାଇଁ ପେଟ ବିକାଳି?
ଚାନ୍ଦ ଭୋଗ।
ଖାଇକି ଆସିଲୁ? ମୁଁ ଚାନ୍ଦ ଭୋଗ ବି ଖାଇସାରିଲି।
ଚାନ୍ଦ ଭୋଗ ନ ଖାଇକି ବସିଛୁ ଖାଇବା ପାଇଁ?
ଚାନ୍ଦ ଭୋଗ ଖାଇଲେ କ'ଣ, ନ ଖାଇଲେ କ'ଣ, ଭାଗ୍ୟରେ ଯାହା ଥିବ ମିଳିବ ଆଉ।
ଦେଲେ ଚାନ୍ଦ ଭୋଗ ଖାଇଦେ ୟୁଟ୍ୟୁବ ଭଳିଆ କହିଲେ, ହାଇରେ ଚାନ୍ଦ, ତୋ ଭୋଗ ମୁଁ ଖାଇନଥିଲି ନା ତୁ ପୂଜା କରିନଥିଲି।
ମାନେ ସବୁଥର କୁମାର ପୂର୍ଣ୍ଣିମାରେ କ'ଣ ଅସୁବିଧା ହୁଏ? ଆମେ ସଜବାଜ ହେଇକି ଯେଉଁ ରୂପ ରଙ୍ଗ ହେଇକି ପଳେଇ ଆସନ୍ତି, ଲାଇଟ୍ ଏତେ ଠିକ୍ସେ ଆସେନି। ଯାହା ବି ହେଲେ ରାତିରେ ସେତେ କ୍ଲାରିଟି ଆସିବନି ଫଟୋ। ଦୁଃଖ।
ସେଇଥିପାଇଁ ବୃନ୍ଦାବତୀ ଜାଣିପାରୁନାହାନ୍ତି।
ନମସ୍ତେ ଶୈଳସୁତା ସୁତ ପ୍ରଣତି ଘେନ ଗଣନାଥ, ପ୍ରଣତି ଘେନ ଲମ୍ବୋଦର, ନମସ୍ତେ ବିଦ୍ୟାର ଭଣ୍ଡାର। ତୋ ପାଦେ ଶରଣ ସୁକାନ୍ତ, ଲେଖିଛି ଏହି ଓଷା ଗୀତ। ସୁଜନେ ଶୁଣ ଦେଇ ମନ, କୁମାର ଓଷାର ବିଧାନ। କୁମାରୀ କନ୍ୟାଙ୍କର ଓଷା, ଓଷା କରିବେ ଗୃହ।